ଅଧାରେ ରହିଲା ତୀର୍ଥଯାତ୍ରା। ରାତି ପାଲଟିଲା କାଳରାତି। ଘାଟିରେ ଛକିଥିଲା ଯମ। ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଭୟଙ୍କର ଦୁର୍ଘଟଣାରେ ଚାଲିଗଲା 5 ଜୀବନ। ନୟାଗଡ଼ ଦଶପଲ୍ଲା ନିକଟ ପିଠାଖାଇ ଘାଟିରେ ଛାତିଥରା ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ମା ସିଂହବାହିନୀ ବସ୍। ବ୍ରହ୍ମପୁରରୁ 50 ଜଣ ଯାତ୍ରୀଙ୍କୁ ନେଇ 3 ଦିନିଆ ତୀର୍ଥଯାତ୍ରାରେ ବାହାରିଥିଲା ବସ୍। ପ୍ରଥମେ ବଲାଙ୍ଗୀରର ହରିଶଙ୍କର ପୀଠକୁ ଯାଇଥାନ୍ତେ। ରାତିରେ ଦଶପଲ୍ଲାରେ ଏକ ଢାବାରେ ଖାଇବା ପରେ ବଲାଙ୍ଗୀର ଅଭିମୁଖେ ଗଡ଼ିଥିଲା ବସ୍। କିଛି ବାଟ ଯିବା ପରେ ଗାଡ଼ିର ଗତି ଦ୍ରୁତ ହୋଇଥିଲା। ଡ୍ରାଇଭର ଭାରସାମ୍ୟ ହରାଇଥିଲେ। ପିଠାଖାଇ ଘାଟିରେ ଓଲଟି ପଡ଼ିଥିଲା ବସ୍। ରାତି ଅଧରେ ଘାଟି ରାସ୍ତାରେ ଶୁଣାଯାଇଥିଲା ଚିତ୍କାର। ଦଶପଲ୍ଲା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ। 5 ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। 7 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। 2 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।
ଦଶପଲ୍ଲା ଏପଟେ ପାସ୍ ହେଲା ପରେ ଗୋଟେ ଟର୍ଣ୍ଣିଂ ଗୋଟେ ଥିଲା, ସେଠି ଗାଡ଼ି ଟିକେ ପିକଅପ୍ ଥିଲା। ସେ ଟର୍ଣ୍ଣିଂଟା କାଟିଲା ପରେ ଭାରସାମ୍ୟ ହରେଇକି ଗାଡ଼ିଟା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ
ରାତିରେ ଖାଇବା ପାଇଁ ଗୋଟେ ଦଶାପୋଲ ପାଖରେ ଓହ୍ଲେଇଲୁ। ସେଇଠି ଖାଇବା ସରିଲା, ଦେନ୍ ଆଉ ଥରେ ସେଇଠୁ ବାହାରିଲୁ। ତାପରେ ଡ୍ରାଇଭର ଏକ୍ସଚେଞ୍ଜ ହେଲେ, ଅନ୍ୟ ଡ୍ରାଇଭର ଚଲେଇଲେ। ତାପରେ କ'ଣ କେମିତି ହେଲା, କାକରା ପାଖରେ ହଠାତ୍ କିନା କ'ଣ କେମିତି ହେଇକି ଗାଡ଼ିଟା ଲୋଉଟି ପଡ଼ିଲା, ଆକ୍ସିଡେଣ୍ଟ ହେଇଗଲା।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଲା, 5 ଜଣ ଏକ୍ସପାୟାର୍ଡ଼ କରିଗଲେ ଅନ୍ the spot, ଆଉ ବାକିମାନଙ୍କୁ ସମସ୍ତଙ୍କୁ ହସ୍ପିଟାଲ ଅଣାହେଇଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ। ଆମେ ସକାଳୁ ପୁରା ଜିଲ୍ଲା ପ୍ରଶାସନ ତତ୍ପର ଅଛି।
ଦୁଇ ପିଲାଙ୍କୁ ଅନାଥ କରିଦେଲା ଏହି ବସ୍ ଦୁର୍ଘଟଣା। ବ୍ରହ୍ମପୁର ଗେଟ୍ ବଜାର ଛକ ରମ୍ପାସାହିର ସୁମନ୍ତୀ ସାହୁ ନିଜର ଦୁଇ ପିଲାଙ୍କୁ ମା ଓ ଭାଇଙ୍କ ପାଖରେ ଛାଡ଼ି ତୀର୍ଥ କରିବାକୁ ଯାଇଥିଲେ। କିନ୍ତୁ ଜାଣିନଥିଲେ ସେ ଆଉ ଫେରିବେ ନାହିଁ ବୋଲି। ପୂର୍ବରୁ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ମୃତ୍ୟୁ ପରେ ପୁଅ ଓ ଝିଅ ଅନାଥ ହୋଇଯାଇଛନ୍ତି। ମାଙ୍କୁ ହରାଇ ବୁକୁ ଫଟାଇ କାନ୍ଦୁଛନ୍ତି। ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ସ୍ଥାନୀୟ ଲୋକେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି।
ମୋର ଧନ, ମୋ ପିଲାମାନେ କେମିତି ବଞ୍ଚିବେ? ମୋର ଝିଅ ଲୋ, କାଲି ଏତେବେଳକୁ ଘରେ ଥିଲୁ, ଆଜି ଏତେବେଳକୁ କୁଆଡ଼େ ଗଲୁ?
ବଡ଼ ଭାଇ, କିନ୍ତୁ ଆମର ଘର ପରିସ୍ଥିତି ଟିକେ ଅଭାବ ଯୋଗୁରୁ କିଏ କାହାକୁ ଦେଇପାରୁନୁ, ଯିଏ ଯାହା ଲେଖାରେ ଚଳୁଛୁ। ଆଉ ତାର କିଏ ନାହିଁ, ତାଙ୍କ ସ୍ୱାମୀ ତ ଛାଡ଼ି ଦେଇଛନ୍ତି। ପିଲାମାନଙ୍କୁ ପୋଷିବାର ଅଛି, ଆଉ କିଛି ନାହିଁ।
ଦଶପଲ୍ଲା ଦୁର୍ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ମୃତକଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆହତଙ୍କ ଉତ୍ତମ ଚିକିତ୍ସା ଓ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟ, ଭଞ୍ଜନଗରରୁ ରତ୍ନାକର ସାହୁ ଓ ବ୍ରହ୍ମପୁରରୁ ଭିଡ଼ିଓଗ୍ରାଫର ଟୁଟୁ ବେହେରା ଓ ରବୀନ୍ଦ୍ର ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ ଓ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।